କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ଗ୍ରାମ ପଞ୍ଚାୟତ ସୋରିଙ୍କ ପଦର ଗ୍ରାମ ଛକଠାରେ ଏକ ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି। ଝାରକୁସୁମ ଖୁଣ୍ଟି ଗ୍ରାମର ପ୍ରସନ୍ନ ନାୟକ, ବୟସ 30, ପିତା ଗୌତମ ନାୟକ, ନିଜ ଗାଁରୁ ସୋରିଙ୍ଗପଦର ଗ୍ରାମକୁ ପେସନ୍ ପ୍ରୋ ବାଇକ୍ ଯୋଗେ ଯାଉଥିଲେ। ଗାଡ଼ି ନମ୍ବର OD 03 4886। ଯିବା ସମୟରେ ଚାରିଛକ ପାଖରେ ପାଷ୍ଟିକୁଡ଼ି ପଟୁ ମାଣ୍ଡିଙ୍ଗ ଅଭିମୁଖେ ବୋଝେଇ ଟ୍ରକ୍ ଗାଡ଼ି ନମ୍ବର CG 10 AP 2575 ଯାଉଥିଲା। ଠିକ୍ ଚାରିଛକଠାରେ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଟ୍ରକ୍ ଡ୍ରାଇଭର ରାଇଟ୍ ସାଇଡ୍ ଗୋଟିଏ ନୂତନ ଘରକୁ ପିଟି ଦେଇଛି ଏବଂ ଉକ୍ତ ବାଇକ୍ ଆରୋହୀ ମଧ୍ୟ ଅନେକ ପ୍ରକାର ଖଣ୍ଡିଆ ଖାବରା ଓ ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ପରେ 108 ଆମ୍ବୁଲାନ୍ସ ଯୋଗେ ବାଇକ୍ ଆରୋହୀଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ପରେ କର୍ଲାପଡ଼ା ଫାଣ୍ଡି ପୋଲିସ ଦାସବାବୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଓ ଉକ୍ତ ବାଇକ୍ ଓ ଟ୍ରକ୍କୁ ପୋଲିସ ଜବତ କରିଛି। କିନ୍ତୁ ବହୁତ ଦୁଃଖଦ ଖବର, ଆରଟିଓ ବାବୁମାନେ କୌଣସି ଘଟଣାକୁ ନେଇ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଗାଡ଼ିମାନେ ଅନିୟମିତତା ଚାଲିବା ଯୋଗୁଁ ଦୁର୍ଘଟଣା ଘଟୁଛି ଓ ଚାରିଛକ ଅଛି ମଧ୍ୟ ଯେଉଁ ରାସ୍ତାରେ ନିର୍ମାଣ କରୁଛନ୍ତି, କୌଣସି ହମ୍ପସ ଗୋଟିଏ ମଧ୍ୟ ନଥିବାରୁ ଘଟଣା ଘଟୁଥିବା ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଏଣୁ କଳାହାଣ୍ଡିରେ ବାରମ୍ବାର ଯେଉଁ ଦୁର୍ଘଟଣା ଘଟି ଲୋକେ ମୃତ୍ୟୁବରଣ କରୁଛନ୍ତି, ତାକୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟିଗୋଚର କଲେ ପଦକ୍ଷେପ ନେବାକୁ ତୁରନ୍ତ ଆବଶ୍ୟକ ରହିଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
କାଣା ଗୋ?
ବୈଦି।
ବୈଦି। ଯେ ଇ ଗାଡ଼ି ଆକ୍ସିଡେଣ୍ଟ ହେଲା ଯେ କାଣା ତୋର ଅସୁବିଧା ହେଲା, କାଇ କାଣା ହେଇছে କହି ଦେଖ ତ।
ଘର ଅସୁବିଧା ହେଲା ଆଜ୍ଞା।
ହଁ, ତୋର ଘରକେ ଢୁଡ଼ଗେଇ ଦେଇଛନ୍ କେଁ?
ହଏ।
ତୋର ଘରର କାଣା ଅସୁବିଧା ହେଇଛେ?
ଧୁମ୍ ତ ଖରାପ ହେଇଛେ, ଦେଖି ପୁଣି
ହଁ, ଯେ କିଏ ଏଟା ଭରନା ଦେବାର କଥା ବୋଲି କହୁଛୁ?
ହଁ।
କିଏ ଭରବାର କଥା ବୋଲି କହୁଛୁ?
ସେ ଗାଡ଼ି ବାଲା ଭରବା।
ଗାଡ଼ି ବାଲା ଭରବା?
ହଏ।
ଠିକ୍ ଅଛି।
ଆମେ ଗରିବ ଲୋକ ଭୂତି କରି ଖାଇ କେନେ ଯାଇଛୁ ଯେ କେତେ କଷ୍ଟ, ଆମେ ଘର ଦ୍ୱାର ଡାଲ ପତର କରିଛୁ ଯେ ଆଜ୍ଞା, ଏତେ ରାସ୍ତାକେ ଛାଡ଼ି କରି ମୁଡ଼ ମାରି ଦେବାର କଥା।
ଠିକ୍ ଅଛି ସାର୍।
ମନ ପାଣି ପିଇ କରି ଗର୍ଜି କରି ମାରିକେ ଠେସୁଛନ୍, ଗାଡ଼ିକେ ଠେସୁଛନ୍।
ଠିକ୍ ଅଛି।
ଘର ଦ୍ୱାର ଗରିବ ଲୋକ ବନେଇଛନ୍ ଯେ ଏତେ ନାନା ଖାନା ହେଇଯାଉଛି।
ଠିକ୍ ଅଛି। ଆଜି ଯେନ୍ ଏଇ ସୁରୁଙ୍ଗପଦର ଛକରେ ଯେନ୍ ଆକ୍ସିଡେଣ୍ଟ ହେଇଛେ, ବୋଝେଇ ଟ୍ରକ୍ ଉପରେ ଯେନ୍ ଗୋଟେ ବାଇକ୍ ବାଲାର ଯେନ୍ ଆକ୍ସିଡେଣ୍ଟ ହେଲା, ଏଇ ଉପରେ କାଣା କହିବେ ସାର୍?
ଆଜ୍ଞା, ଏଇଟା ହେଉଛି NH।
ହଁ ସାର୍।
ତାପରେ ଇଆଡ଼ୁ ଯେ ଭାଇ ଆସୁଥିଲେ।
କ୍ୟା ନା ତାର ନା କାଣା?
ତାର ନା ପ୍ରସନ୍ନ।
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 ହଁ, କାଣା ହେଲା?
ସେ ଇଆଡ଼େ ଆସୁଥିଲା ସାର୍, ଇଆଡ଼େ ଟ୍ରକ୍ ଆସୁଥିଲା। ଜାଣିଛନ୍ କି ନାଇଁ?
ହଁ।
ତ ବାଇପାସ୍ ଏଇଟା ତ କିଛି ହମ୍ପସ ଫମ୍ସ କିଛି ନାହିଁ। ପୁରା ସ୍ପିଡ୍ ସେ ଗାଡ଼ି ବି ଆସୁଥିଲା। ବାକି ସେ ଟ୍ରକ୍ ବାଲାଟା ସେ ଲାଗି ବୋଲିକରି ଇଆଡ଼ୁ ଟିକେ ବଞ୍ଚେଇ ଦେଇ ପାରିଛେ, ନହେଲେ ସେ ଘର ବି ଯେନ୍ଟା ବିମ୍ ଗୋଟେ ଥିଲା, ସେ ବିମ୍ରେ ବି ଭଲ ରକ୍ଷା ହେଲା, ନହେଲେ ସେନର ପାଞ୍ଚଟା ପରିବାର ବି ଖତମ ହେଇଯାଇଥିତେ।
ଯେ ଇ ଜାଗାରେ ଯେନ୍ ବାଇକ୍ ବାଲା ଆସୁଥିଲା, ଏ ବାଟା ଆସୁଥିଲା, ବର୍ତ୍ତମାନ NH ରାସ୍ତା ବନିଛେ।
ଆଜ୍ଞା।
ଏଇଟା ଚାରି ଛକ ବତଉଛେ ଯେ ଇ ଉପରେ, ଇ ଆକ୍ସିଡେଣ୍ଟ ଉପରେ କାହାକେ ନିନ୍ଦା ଦେବେ?
ଏଇଟା ରୋଡ ବାଲାକେ ନିନ୍ଦା ଦେବାର ଅଛି ଆଜ୍ଞା।
ହମ୍ପସ ଦେବାର କଥା।
ହମ୍ପସ ଦେବା କଥା। ଚାର ଛକ ଅଛି ନା ଏଇଟା, ଚାର ଛକ। ସିଆଡ଼େ ବି ଗାଁ ସୋରିଙ୍ଗପଦର ଅଛି, ଇଆଡ଼େ ଝାରକୁସୁମକୁଟି ଅଛି, ଏନେ ମାଣିଙ୍ଗ ଆସୁଛେ, ଏନେ ପାଷ୍ଟିକୁଡ଼ି ଆସୁଛେ ଆଜ୍ଞା। ସବୁ ସ୍ପିଡରେ ଆସୁଛନ୍, ରାସ୍ତା ତ ବନିଛେ ବୋଲିକରି।
ସାର୍।
ଜାଣିଛନ୍ କି?
ସାର୍।
ହଁ।
ଯେ ଏଇ ଜାଗାରେ ଆପଣ କାଣା ହେଲେ ତମର ଏଇ ଚାରି ଛକରେ ସ୍ଥିତି ଠିକ୍ ରହ?
ହମ୍ପସ ଟିକେ ଦିଆଯାଉ ଆଜ୍ଞା।
ସୁରୁଙ୍ଗପଦର ପଟେ ବି ଆଉ
ଆଜ୍ଞା, ସବୁ ପଟେ, ଚାରି ପଟେ ଦିଆଯାଉ ଆଜ୍ଞା, କଣ୍ଟ୍ରୋଲ ହେଇକରି ରହିବେ। ଏଇନା ପାଞ୍ଚଟା ଆକ୍ସିଡେଣ୍ଟ ହେଲାନି ଆଜ୍ଞା।
ଠିକ୍ ଅଛି ସାର୍।
ହେଲା।
ଧନ୍ୟବାଦ ସାର୍।
ପାଞ୍ଚଟା ହେଲାନି।
ହଉ।
ମରୁ ମରୁ ବଞ୍ଚି ଯାଉଛନ୍।
ଠିକ୍ ଅଛି।
ହେଲା, ଜଣେ ଗୋଟେ ତ ଡେଥ୍, ପୁରା ଡେଥ୍ ହେଲା।
ହଉ।
ହେଲା।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।